ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଓଡ଼ିଶାରେ ବାତ୍ୟାର ପ୍ରଭାବ, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା। ଚାରି ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କଲା ଏସ୍ଆର୍ସି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ସକାଳେ ଅବପାତରେ ପରିଣତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି ମଧ୍ୟ କରୁଅଛି। ଏହା ଅଧିକ ତୀବ୍ର ହୋଇ 25 ତାରିଖ ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ ମଧ୍ୟ କରିଅଛି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ମଧ୍ୟ ଦେଇଅଛନ୍ତି। 25 ତାରିଖ ରାତି ସୁଦ୍ଧା ବାତ୍ୟା ଭୀଷଣ ରୂପ ନେଇ ଉତ୍ତର ଦିଗକୁ ଗତି କରିବ। ତେବେ ଏହାର ପ୍ରଭାବରେ 25ରେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। 25 ତାରିଖରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 26ରେ ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ନିର୍ଦ୍ଦେଶିକା କହିଅଛନ୍ତି। ଅପରପକ୍ଷରେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ପକ୍ଷରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ତେବେ ବାଂଲାଦେଶ ମୁହାଁ ବାତ୍ୟା ପ୍ରଭାବରେ ଚାରି ଜିଲ୍ଲାରେ ବର୍ଷା ଓ ପବନ ସମ୍ଭାବନା ରହିଥିବାରୁ ବର୍ଷା ଓ ପବନ ନେଇ ଏହି ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଆଲର୍ଟ ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, କୋଟି କୋଟି ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଏହି ଦିନ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ମଧ୍ୟ ଯାଉଅଛନ୍ତି। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ମଧ୍ୟ ଯାଉଅଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ 17ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିରେ ଦେଶର ପ୍ରାୟ 12 କୋଟି ଚାଷୀ ଉପକୃତ ମଧ୍ୟ ହେବେ। ଆଉ ଯେଉଁମାନେ ନୂତନ ଭାବେ ଏହି ଯୋଜନାରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ମଧ୍ୟ ଯିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ଶେଷ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। ପରବର୍ତ୍ତୀ ଖବରଟି ହେଲା, ରବିବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ, ୱେବସାଇଟ୍ରେ ହେବ ଉପଲବ୍ଧ। ଅନଲାଇନରୁ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ତେବେ ଆସନ୍ତା 26 ତାରିଖ ଅର୍ଥାତ୍ ରବିବାର ଦିନ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମ ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ଘୋଷଣା ହେବା ମାତ୍ରେ ପରୀକ୍ଷାର୍ଥୀମାନେ ସେମାନଙ୍କର ସାର୍ଟିଫିକେଟ୍ ପାଇଯିବାର ବ୍ୟବସ୍ଥା ଏଥର କରା ମଧ୍ୟ ଯାଇଅଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ସୂଚନା ମୁତାବକ, ରବିବାର 10:30 ବେଳେ ପରୀକ୍ଷା ଫଳ ପ୍ରକାଶ ମଧ୍ୟ ପାଇବ। ତେବେ ଦିନ 11:30ରେ matric result board site ww.bseodisha.ac.in ଏବଂ ww.bseodisha.nic.inରେ ଉପଲବ୍ଧ ମଧ୍ୟ ହେବ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ଏସ୍ଏମ୍ଏସ୍ ମାଧ୍ୟମରେ ପରୀକ୍ଷା ଫଳ ଜାଣି ମଧ୍ୟ ପାରିବେ। ତେବେ OR 10 ଲେଖି ରୋଲ୍ ନମ୍ବରକୁ 5676750କୁ ପଠାଇଲେ ରେଜଲ୍ଟ ମିଳି ମଧ୍ୟ ଯିବ। ଅପରାହ୍ନ 4ଟାରେ ଛାତ୍ରଛାତ୍ରୀମାନେ ଅନଲାଇନରୁ ନିଜ ନିଜର ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ ମଧ୍ୟ କରିପାରିବେ। ତେବେ ଡିଜିଟାଲ ସାର୍ଟିଫିକେଟରେ ପ୍ରଧାନ ଶିକ୍ଷକମାନଙ୍କର ଡିଜିଟାଲ ଦସ୍ତଖତ ମଧ୍ୟ ରହିବ। ତେବେ ବୋର୍ଡ ପକ୍ଷରୁ ଦୁଇଟି କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଅଛି। ସେହି ନମ୍ବର ଗୁଡ଼ିକ ହେଲା 8763446292 ଏବଂ 943722187। ତେବେ ଛାତ୍ରଛାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ବୋର୍ଡକୁ ଯୋଗାଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, 10 ଦିନ ରହିବ ବ୍ୟାଙ୍କ ଛୁଟି, ଜଲ୍ଦି ସାରିଦିଅନ୍ତୁ ଜରୁରୀ କାମ। ତେବେ ଆପଣ ନିଶ୍ଚିତ ଭାବରେ ଜାଣି ରଖିବାର ଆବଶ୍ୟକତା ଅଛି ଯେ ଆସନ୍ତା ମାସରେ ଭାରତରେ ଅନେକ ବ୍ୟାଙ୍କ ଛୁଟି ମଧ୍ୟ ରହିଅଛି। ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଛୁଟି ଭିନ୍ନ ଭିନ୍ନ ମଧ୍ୟ ଅଟେ। ଏହାର ଅର୍ଥ, ଯଦି ଗୋଟିଏ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ପାଇଁ ଛୁଟି ଥାଏ, ତେବେ ବ୍ୟାଙ୍କ ଗୁଡ଼ିକ ଅନ୍ୟ ରାଜ୍ୟରେ ମଧ୍ୟ କାର୍ଯ୍ୟ କରିପାରିବ। ତେଣୁ ବ୍ୟାଙ୍କ ଛୁଟି ରାଜ୍ୟ ଅନୁଯାୟୀ ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଏବଂ ଖ୍ରୀଷ୍ଟମାସ ଭଳି ଦିନରେ ବ୍ୟାଙ୍କଗୁଡ଼ିକ କାମ କରେ ମଧ୍ୟ ନାହିଁ। ଏଗୁଡ଼ିକ ସାଧାରଣ ଜାତୀୟ ଛୁଟି ଭାବେ ଜଣାଶୁଣା ମଧ୍ୟ ଅଟେ। ଧାର୍ମିକ ଛୁଟି ଦିନ ମଧ୍ୟ ରହିଅଛି। ତଥାପି ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ମଧ୍ୟ ନାହିଁ। ଉଦାହରଣ ସ୍ୱରୂପ, ଦିୱାଲି, ଦଶହରା, ଇଦ୍, ଗଣେଶ, ଚୈତନ୍ୟ ବୁଦ୍ଧ ପୂର୍ଣ୍ଣିମା ଭଳି ବିଭିନ୍ନ ପର୍ବରେ ବ୍ୟାଙ୍କ ଛୁଟି ମଧ୍ୟ ଅଛି। ତେବେ ଏହା ବ୍ୟତୀତ ଭାରତର ବ୍ୟାଙ୍କଗୁଡ଼ିକ ପ୍ରତି ରବିବାର କାମ କରନ୍ତି ମଧ୍ୟ ନାହିଁ। ଏହା ବ୍ୟତୀତ ଦ୍ୱିତୀୟ ଶନିବାର ମଧ୍ୟ ବ୍ୟାଙ୍କ ଛୁଟି ରହିବ।
ଚତୁର୍ଥ ଶନିବାର ଦିନ ମଧ୍ୟ ବ୍ୟାଙ୍କଗୁଡ଼ିକରେ କୌଣସି କାମ ହେବ ମଧ୍ୟ ନାହିଁ। ତେଣୁ ଯଦି ଏଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ କରାଯାଏ, ତେବେ ଅନେକ ବ୍ୟାଙ୍କ ପାଇଁ ଛୁଟିଦିନ ମଧ୍ୟ ରହିବ। ତେବେ ଜୁନ୍ ମାସରେ ସମଗ୍ର ଦେଶରେ କୌଣସି ସାଧାରଣ ଜାତୀୟ ଛୁଟି ପ୍ରଯୁଜ୍ୟ ମଧ୍ୟ ନୁହେଁ। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 1ରୁ ବଦଳିବ ଏହି ସବୁ ନିୟମ, ଡେରି ନକରି ଶୀଘ୍ର ସାରନ୍ତୁ ସମସ୍ତ କାମ। ତେବେ ଆପଣମାନେ ଜାଣିଥିବେ, ମେ ମାସ ଶେଷ ହେବାକୁ ଯାଉଅଛି ଏବଂ ଜୁନ୍ ମାସ କିଛି ଦିନ ମଧ୍ୟରେ ଆରମ୍ଭ ହେବାକୁ ମଧ୍ୟ ଯାଉଅଛି। ତେବେ ଅନେକ ଆର୍ଥିକ ନିୟମ ପ୍ରତ୍ୟେକ ମାସର ଆରମ୍ଭରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏହା ସହ ଜୁନ୍ ମାସରେ ମଧ୍ୟ ଅନେକ ଆର୍ଥିକ ନିୟମ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ଏଥିସହ ଆସନ୍ତା ମାସରେ ହେବାକୁ ଥିବା ପରିବର୍ତ୍ତନ ବିଷୟରେ ଜାଣିବା ମଧ୍ୟ ବହୁତ ଜରୁରୀ ଅଟେ। ତେବେ ଆସନ୍ତା ମାସରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ, ବ୍ୟାଙ୍କ ଛୁଟି, ଆଧାର କାର୍ଡ ଅପଡେଟ୍ ଭଳି ଅନେକ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। ତେବେ ଆଧାର କାର୍ଡ ଅପଡେଟ୍କୁ ନେଇ କିଛି ବଡ଼ ପରିବର୍ତ୍ତନ ମଧ୍ୟ ହେଉଅଛି। ୟୁଆଇଡିଏଆଇ ବର୍ତ୍ତମାନ ମାଗଣା ଆଧାର ଅପଡେଟ୍ ପାଇଁ ଜୁନ୍ 14କୁ ବଢ଼ି ମଧ୍ୟ ଯାଇଅଛି। ଅବଶ୍ୟ ଅଫଲାଇନ୍ ଅପଡେଟ୍ ପାଇଁ, ଅର୍ଥାତ୍ ଆଧାର କେନ୍ଦ୍ରକୁ ଯିବା ପାଇଁ ଅପଡେଟ୍ ପିଛା 50 ଟଙ୍କା ଦେବାକୁ ମଧ୍ୟ ପଡ଼ିବ। ତେବେ ମେ ମାସରେ ଏଲ୍ପିଜି କମ୍ପାନୀଗୁଡ଼ିକ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ କମ୍ ମଧ୍ୟ କରିଅଛନ୍ତି। ଘରୋଇ ସିଲିଣ୍ଡର ଏବଂ କମର୍ସିଆଲ ସିଲିଣ୍ଡର ମୂଲ୍ୟ ଜୁନ୍ 1ରେ ଅପଡେଟ୍ ହେବାକୁ ମଧ୍ୟ ଯାଉଅଛି। ତେବେ ଜୁନ୍ ମାସରୁ ବ୍ୟାଙ୍କଗୁଡ଼ିକ 10 ଦିନ ବନ୍ଦ ମଧ୍ୟ ରହିବ। ଏଥିରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ଛୁଟି ରହିବ। ଏହା ବ୍ୟତୀତ ରଜ ସଂକ୍ରାନ୍ତି ଏବଂ ଇଦ୍ ଉଲ୍ ଆଦା ଭଳି ଛୁଟି ଦିନ ଯୋଗୁଁ ଜୁନ୍ ମାସରେ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ଆପଣମାନେ ନିଜର ବ୍ୟାଙ୍କ କାମ ଶୀଘ୍ର ସାରି ମଧ୍ୟ ଦିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍, କେତେ ବଢ଼ିବ କର୍ମଚାରୀଙ୍କର ଦରମା? ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ସର୍ବନିମ୍ନ ଦରମା 44.44% ବୃଦ୍ଧି ପାଇପାରେ। ଏମିତି ହିସାବ କଲେ କେନ୍ଦ୍ର କର୍ମଚାରୀଙ୍କର ସର୍ବନିମ୍ନ ଦରମା ବମ୍ପର ବୃଦ୍ଧି ମଧ୍ୟ ହେବ। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ବେତନ ଏବଂ ଭତ୍ତା ବୃଦ୍ଧିକୁ ଅପେକ୍ଷା ମଧ୍ୟ କରିଅଛନ୍ତି। ବର୍ତ୍ତମାନ ଦେଶରେ ଲୋକସଭା ନିର୍ବାଚନ ଚାଲି ମଧ୍ୟ ଅଛି, ଯେଉଁଥିପାଇଁ କୁହାଯାଉଛି ଯେ ସରକାର ଖୁବ୍ ଶୀଘ୍ର କର୍ମଚାରୀଙ୍କୁ ବଡ଼ ଉପହାର ଦେବାକୁ ମଧ୍ୟ ଯାଉଅଛନ୍ତି। ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ କର୍ମଚାରୀଙ୍କର ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅଷ୍ଟମ ବେତନ ଆୟୋଗ ଗଠନ କରା ମଧ୍ୟ ଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଷ୍ଟମ ବେତନ ଆୟୋଗ ଗଠନ ଯୋଜନା ଚାଲିଥିବା କୁହା ମଧ୍ୟ ଯାଉଅଛି। କେନ୍ଦ୍ରୀୟ କର୍ମଚାରୀଙ୍କୁ ଦରମା ସମେତ ଅନେକ ପ୍ରକାର ଭତ୍ତା ମଧ୍ୟ ମିଳିଥାଏ। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କର ଦରମା ବୃଦ୍ଧି ମଧ୍ୟ ଘଟିବ। ବର୍ତ୍ତମାନ ସପ୍ତମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ମଧ୍ୟ ରହିଅଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏଥିରେ ସଂଶୋଧନ କରା ମଧ୍ୟ ଯିବ, ଯାହାଫଳରେ କର୍ମଚାରୀଙ୍କର ଦରମା ବଢ଼ି ମଧ୍ୟ ଯିବ। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ପୁରୁଣା ଦରମାଠାରୁ ହିସାବ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମେ 29ରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ। ତେବେ ଆସନ୍ତା 29 ତାରିଖ ବୁଧବାର ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୟୂରଭଞ୍ଜ ଜିଲ୍ଲାରେ କରଞ୍ଜିଆ ବିଧାନସଭା ଆସନ ବ୍ୟତୀତ ମୟୂରଭଞ୍ଜ ଲୋକସଭା ସମେତ ଅନ୍ୟ ଆଠଟି ବିଧାନସଭା ଆସନରେ ଆସନ୍ତା ଜୁନ୍ 1ରେ ମତଦାନ ଥିବାରୁ ଦଳୀୟ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ କରିବାକୁ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ଆସୁଥିବା ନେଇ ସୂଚନା ମଧ୍ୟ ମିଳିଅଛି। ଶେଷ ମୁହୂର୍ତ୍ତରେ ମୋଦିଙ୍କର କାର୍ଯ୍ୟକ୍ରମ ବାରିପଦାରେ ହେବାକୁ ଥିବା ନେଇ ସ୍ଥିର ହୋଇଥିବା ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଥିବା ବେଳେ କାର୍ଯ୍ୟକ୍ରମର ସବିଶେଷ ବିବରଣୀ ମିଳିପାରି ମଧ୍ୟ ନାହିଁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2019 ନିର୍ବାଚନ ପୂର୍ବରୁ ଜାନୁଆରୀ 5ରେ ପ୍ରଧାନମନ୍ତ୍ରୀ ବାରିପଦା ଗସ୍ତରେ ଆସିଥିଲେ। ମୋଦିଙ୍କ ଗସ୍ତ ଫଳରେ ମୟୂରଭଞ୍ଜ ଜିଲ୍ଲାରେ ନଅଟି ବିଧାନସଭା ମଧ୍ୟରୁ ଛଅଟି ବିଧାନସଭାରେ ବିଜେପି ବିଜୟ ଲାଭ କରିଥିବା ବେଳେ ମୟୂରଭଞ୍ଜ ସାଂସଦ ମଧ୍ୟ ବିଜୟ ଲାଭ କରିଥିଲେ। ଏଥର ସାରା ଓଡ଼ିଶାରେ ପରିବର୍ତ୍ତନ ଧାରା ଚାଲୁଥିବାରୁ ଜିଲ୍ଲାରେ କିଭଳି ସବୁ ଆସନରେ ବିଜେପି ପ୍ରାର୍ଥୀଙ୍କର ବିଜୟ ହେବ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ସେ ନେଇ ନେତା ଏବଂ କର୍ମୀଙ୍କ ମନୋବଳ ବୃଦ୍ଧି କରିବା ସହିତ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ମଧ୍ୟ ଦେବେ। ପରବର୍ତ୍ତୀ ଖବରଟି ହେଲା, ଗୁଗୁଲ ପେ ଆଣିଲା ନୂଆ ଫିଚର୍ସ, ଆକାଉଣ୍ଟରୁ ଟଙ୍କା ନ କାଟି ପେମେଣ୍ଟ କରିପାରିବେ ୟୁଜର୍ସ। ତେବେ ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଆପଣ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରେ ପେମେଣ୍ଟ ମଧ୍ୟ କରିପାରିବେ। ୟୁଜର୍ସଙ୍କ ପାଇଁ ଏମିତି କିଛି ନୂଆ ଫିଚର୍ସ ଆଣିଛି ଗୁଗୁଲ ପେ। ତେବେ ଏହି ଫିଚର୍ସର ନାମ ରଖା ମଧ୍ୟ ଯାଇଅଛି, ଯେଉଁଥିରେ ୟୁଜର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ନ କାଟି ଗୁଗୁଲ ପେରୁ ପେମେଣ୍ଟ ମଧ୍ୟ କରିପାରିବେ। ତେବେ ୟୁଜର୍ସ ପ୍ରଥମେ ଗୁଗୁଲ ପେରୁ ପେମେଣ୍ଟ ମଧ୍ୟ କରିପାରିବେ, ଏହାପରେ ସେ ଟଙ୍କା ଦେଇ ମଧ୍ୟ ପାରିବେ, ଅର୍ଥାତ୍ କ୍ରେଡିଟ୍ କାର୍ଡ ଭଳି ଏହାର ବ୍ୟବହାର ମଧ୍ୟ କରିପାରିବେ। ଏଥିପାଇଁ ଗ୍ରାହକମାନଙ୍କୁ ଇନଷ୍ଟଲମେଣ୍ଟ ଅପସନକୁ କ୍ଲିକ୍ କରିବାକୁ ମଧ୍ୟ ପଡ଼ିବ। ଏଥିରେ ଆପଣ ପେମେଣ୍ଟ କରିଥିବା ଟଙ୍କାକୁ ଇନଷ୍ଟଲମେଣ୍ଟ ଆକାରରେ ଦେଇ ମଧ୍ୟ ପାରିବେ, ଯାହାକି ଗ୍ରାହକଙ୍କ ପାଇଁ ଏକ ଭଲ ଅପସନ୍ ବୋଲି କୁହା ମଧ୍ୟ ଯାଉଅଛି। ତେବେ କ୍ରୋମ୍ ଏବଂ ଆଣ୍ଡ୍ରଏଡ୍ରେ ଅଟୋଫିଲ୍ ଅପସନ୍ ଦିଆ ମଧ୍ୟ ଯାଉଅଛି।
ଅର୍ଥାତ୍ ଗୁଗଲ ପେରେ ପେମେଣ୍ଟ କରିବା ଏଣିକି ଅତ୍ୟନ୍ତ ସହଜ ମଧ୍ୟ ହୋଇଯିବ। ପରବର୍ତ୍ତୀ ଖବରଟି ହେଲା, ଆଇସିସି ଦେଲା ବଡ଼ ସୁଯୋଗ, ଟି20 ବିଶ୍ୱକପ୍ରେ ଫେରିବେ ଦିନେଶ କାର୍ତ୍ତିକ, ମିଳିବ ଏହି ଦାୟିତ୍ୱ। ତେବେ ଆଇସିସି ଟି20 ବିଶ୍ୱକପ୍ ପାଇଁ ଆଉ ମାତ୍ର ଗୋଟିଏ ସପ୍ତାହ ବାକି ମଧ୍ୟ ରହିଅଛି। ଏହା ପୂର୍ବରୁ ଆଇପିଏଲ୍ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ହେଉଥିବା ବେଳେ 25 ତାରିଖ ଆମେରିକା ଗସ୍ତ କରିବ ଦଳ। କିନ୍ତୁ ଏହା ପୂର୍ବରୁ ବଡ଼ ଘୋଷଣା କରିଛି ଆଇସିସି। ଟି20 ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଦିନେଶ କାର୍ତ୍ତିକଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ କରିଛି କମିଟି। ତେବେ ଆଇପିଏଲ୍ର ଏଲିମିନେଟର ରାଉଣ୍ଡରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରୁ ବିଦା ହେବା ପରେ ଏହି ଲିଗ୍ରୁ ଅବସର ନେଇଛନ୍ତି ୱିକେଟ୍ କିପର ଦିନେଶ କାର୍ତ୍ତିକ। ଆଇପିଏଲ୍ରୁ ଅବସର ପରେ ଏବେ ଏକ ଅନ୍ୟ ଭୂମିକାରେ ଆଇସିସି ବିଶ୍ୱକପ୍ ପାଇଁ କାର୍ତ୍ତିକଙ୍କୁ ସୁଯୋଗ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଣିକି ବିବାହ ପ୍ରମାଣପତ୍ର ପାଇଁ ଆବଶ୍ୟକ ପଡ଼ିବ ଏହି ସବୁ ଦସ୍ତାବିଜ। ତେବେ ଉତ୍ତରପ୍ରଦେଶରେ ବିବାହ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ଏଣିକି ଯୌତୁକ ବିବରଣୀ ଦେବାକୁ ମଧ୍ୟ ହେବ। ତେବେ ନିୟମ ଅନୁଯାୟୀ ବରବଧୂଙ୍କ ପକ୍ଷରୁ ବିବାହ card, Aadhaar card, high school certificate ସହିତ ଦୁଇ ଜଣ ସାକ୍ଷୀଙ୍କ ଉପସ୍ଥିତିରେ ବିବାହ ପ୍ରମାଣପତ୍ର ପ୍ରସ୍ତୁତ କରାଯାଉଥିଲା। ଏଣିକି ଉତ୍ତରପ୍ରଦେଶ ସରକାର ଲାଗୁ କରିଥିବା ନୂଆ ନିୟମ ଅନୁଯାୟୀ ବର ଓ ବଧୂଙ୍କ ପକ୍ଷରୁ ଯୌତୁକର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବାକୁ ମଧ୍ୟ ହେବ। ଏଥିପାଇଁ ବିବାହ ପ୍ରମାଣପତ୍ର ପ୍ରସ୍ତୁତ ହେଉଥିବା କାର୍ଯ୍ୟାଳୟରେ ଏକ ନୋଟିସ୍ ବି ଲଗାଇ ଦିଆଯାଇଅଛି। ଏଥିସହିତ ବିବାହ ସମୟରେ ବର ଓ କନ୍ୟା ଘର ଲୋକ କିଏ କାହାକୁ କ'ଣ ଦେଇଛନ୍ତି, ସେହି ବିଷୟରେ ବି ତଥ୍ୟ ଉଲ୍ଲେଖ ରହିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।